ଖୁସି ଲାଗୁଛି କି 50 ଦିନ ମାନେ ଆଜି ଏସ୍ କମ୍ପ୍ଲେକ୍ସରେ ହେଇଛି। ଆଉ କେଉଁଠି ନା କେଉଁଠି ଆମ ପାଇଁ, ଆମେ କେବେ ଭାବିନଥିଲୁ କି ଫିଲ୍ମଟା ଏତେ ସାରା ଗୋଟେ ପରେ ଗୋଟେ ଗୋଟେ ପରେ ଇଫିରେ ସିଲେକ୍ଟ ହେବ, ପୁଣି ଅନୁପମ ଖେରଙ୍କ ହିନ୍ଦୀ ରିମେକ୍, ସେ ସବୁ ଗୁଡ଼ା କେବେ ଭାବିନଥିଲୁ। ତ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ହିନ୍ଦୀ ପାଇଁ ଏବେ ଯାଏଁ ସ୍କ୍ରିପ୍ଟ କାମ ଚାଲିଛି, ତ ତାପରେ ଫାଇନାଲାଇଜ୍ ହେବ କି କେବେ ମାନେ ଏଇଟା ସୁଟିଂ ଷ୍ଟାର୍ଟ ହେବ, ତାପରେ କଥା ଷ୍ଟାର୍ଟ ହେବ, ଏଇଟା ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ। ନା, ଯେମିତି ମୁଁ କହିଲି, ଆମେ ଷ୍ଟାର୍ଟିଂରେ ମେକିଂ ଷ୍ଟାର୍ଟ କରିଥିଲୁ, ସେତେବେଳେ ଭାବିନଥିଲୁ କି ଫିଲ୍ମଟା ଏତେ ଦିନ ଧରି ଚାଲିବ। ସେତେବେଳେ କୌଣସି ଏକ୍ସପେକ୍ଟେସନ୍ ନଥିଲା, but I am very thank you to the audience, ଯେଉଁମାନେ ଓଡ଼ିଆ ଫିଲ୍ମ ଉପରେ ଆଉ ଥରେ ଭରସା ଦେଖେଇଲେ। ଭଲ କଣ୍ଟେଣ୍ଟ ହେଲେ ସେମାନେ ନିହାତି ହଲ୍କୁ ଆସିବେ, ଯେଉଁ ଜିନିଷଟା ସେଇଟା ଆଜି ପ୍ରୁଫ୍ ହେଇଛି। ତ thank you କହିବି। ଆଶା କରିବି 50 ଡେଜ୍ଟା ଆଗକୁ ବି ଆହୁରି ଲମ୍ବା ଯିବ। ସେଇଟା ନିର୍ଦ୍ଦେଶକମାନେ I think decision ନେବେ। ମୋତେ ଯେଉଁ ପ୍ରକାର କ୍ୟାରେକ୍ଟର ଦେଲେ ମୁଁ ତାକୁ ଠିକ୍ ଭାବେ ନିଭେଇବାକୁ ଚେଷ୍ଟା କରିବି। ସେମିତି ମୁହଁ ଖୋଲି କିଛି କହିପାରେନି, ଯାହା ମିଳେ ସେ ତାକୁ ହିଁ କରିବାକୁ ପଡ଼େ। I think ସେମିତି କ୍ୟାରେକ୍ଟର ମିଳିଲେ ମୁଁ ଡେଫିନେଟଲି ଟ୍ରାଏ କରିବି।